ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଜହ୍ନି ଚୋପାରେ କିପରି ଚଟଣି ବନେଇବେ ତା'ର ରେସିପି। ତ ଜହ୍ନି ଚୋପାକୁ ଯଦି ଆପଣମାନେ ଫୋପାଡ଼ି ଦେଉଥାନ୍ତି, ଏହି ରେସିପି ଦେଖିଲା ପରେ ଆଦୌ ଫୋପାଡ଼ିବେ ନାହିଁ। ଦେଖନ୍ତୁ କେମିତି ବନେଇବା ଆଜି ଜହ୍ନି ଚୋପାର ଚଟଣି। ପ୍ରଥମେ ମୁଁ 2ରୁ 3 ଚାମଚ ବାଦାମ ନେଇଛି ଏଠାରେ। ଚୋପାର ପରିମାଣ ଅନୁସାରେ ଆପଣମାନେ ବାଦାମ ନେବେ। ତ କଞ୍ଚା ବାଦାମ ଏଇଟା, ଏହାକୁ ଆମେ ଭାଜି ନେବା। ତ କଢ଼େଇରେ ଭାଜି ସାରିଲା ପରେ ଆମେ କିଛି ତେଲ ଦେବା, ପାଖାପାଖି 2 ଚାମଚ ତେଲ। ସେହି ତେଲରେ ଆମେ ରଖିଥିବା ଜହ୍ନି ଚୋପାକୁ ପକାଇବା। ତ ଜହ୍ନି ଚୋପାକୁ ପକାଇ ଏମିତି ଚୋପାକୁ ସବୁ ଅଲଗା ଅଲଗା କରି ଯେମିତି ଭଜା ହୁଏ ସେମିତି ଆମେ କଢ଼େଇରେ ଭାଜି ନେବା। ଦେଖନ୍ତୁ, ଏହାର କଲର୍ ହାଲକା ବ୍ରାଉନ୍ ହେଇ ଆସିଲାନି। ଏବେ ଆମେ କିଛି ତେଲ ଦେଇ, ସେଇ ତେଲ ଗରମ ହେଇସାରିଲା ପରେ ଆମେ ଏଥିରେ କିଛି ଜିରା ଦେବା। ଗୋଟା ଜିରା ଫୁଟି ଆସିଲା ପରେ 2ରୁ 4ଟି କଞ୍ଚା ଲଙ୍କା ଚିରିକି ଦେବା, ଗୋଟିଏ ପିଆଜକୁ କାଟିକି ଦେବା ଏବଂ ଏହାକୁ କିଛି ସମୟ ପାଇଁ ଭାଜିବା। ଏବଂ ଭାଜିଲା ପରେ ଚୋପାକୁ ମଧ୍ୟ ତା ସହିତ ମିଶିକି ଭାଜିବା। ଯେହେତୁ ଆମେ ତେଲ ନ ଦେଇ ଶୁଖିଲା କଢ଼ାରେ ଭାଜିଥିଲେ ବାଦାମକୁ, ତ ଏଠାରେ ଆମେ ସେଇ ବାଦାମକୁ ପୁଣି ପକାଇଦେବା। ଏହାକୁ ଦେଖନ୍ତୁ, ମୁଁ ଅଧା ଚୋପା ଛଡ଼େଇ ଦେଇଛି। ଆପଣମାନେ ଚାହିଁଲେ ପୁରା ଚୋପା ବାହାର କରିପାରିବେ। ତ ଏହାକୁ ଏମିତି କିଛି ସମୟ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍ ଲୋ ରଖିଥିବେ। ଏଥିରେ ଗୋଟିଏ ପିଞ୍ଚ ହଳଦୀ ଗୁଣ୍ଡ ଦେବା ଏବଂ ସ୍ୱାଦ ଅନୁଯାୟୀ ଲୁଣ ଦେବା। ତ ଏବେ ଏହାକୁ ବାହାର କରିନେବା ଗୋଟିଏ ମିକ୍ସିଂ ଜାର୍କୁ। ଦେଖନ୍ତୁ, କେତେ ସ୍ମୁଥଲି ପେଷ୍ଟ ହେଇଯାଇଛି। ଏହାକୁ ସବୁ ମିଶିକି ଆମେ ଗ୍ରାଇଣ୍ଡିଙ୍ଗ କରିନେଇଛେ। ଏଥିରେ ଅଳ୍ପ କିଛି ପାଣି ଦେବେ ଗ୍ରାଇଣ୍ଡିଙ୍ଗ କରିଲା ବେଳେ। ତ ଆମେ ଏହାକୁ ଗୋଟିଏ ଲେମ୍ବୁ ଏଥିରେ, ଗୋଟିଏ ଫାଳ ଲେମ୍ବୁ ଏଥିରେ ଚୁପୁଡ଼ି ଦେଲେ। ତ କିଛି ସୋରିଷ ତେଲ ଏଥିରେ ମୁଁ ଦେବି ଏବଂ କିଛି କଟା ପିଆଜ ଦେବି ଆଉ ଅଳ୍ପ ଲୁଣ। ଯେହେତୁ ଆମେ ପିଆଜ ପକାଇଲେ, ତ ଦେଇ ଗୋଳେଇ ଦେବା। ତ ଆଶା କରୁଛି ରେସିପିଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚିତ କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।